ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ଆଜି ବି ଗଣିତ କ୍ଲାସ୍କୁ ସ୍ୱାଗତ। ଆଜି ବି ଗଣିତ କ୍ଲାସ୍ରେ ଆମେ a plus b whole square ଏବଂ a minus b whole square ସୂତ୍ର ଦ୍ୱୟ ପ୍ରୟୋଗ କରି ଦେଇଥିବା ବୀଜଗଣିତିକ ରାଶି ଗୁଡ଼ିକୁ ଉତ୍ପାଦକରେ ବିଶ୍ଳେଷଣ କରି ଲେଖିବା। ଆଶା ପ୍ରଥମେ ଆମେ ଏଇ ଦୁଇଟି ସୂତ୍ର ଲେଖିଦେବା। ଏଇ ଦୁଇଟି ସୂତ୍ର ହେଲା, ଦେଖ, a square plus 2ab plus b square is equal to a plus b whole square is equal to a plus b ଗୁଣନ a plus b। ସେହିପରି a square minus 2ab plus b square is equal to a minus b whole square is equal to a minus b ଗୁଣନ a minus b। ଏଠି ଦେଖ, a square plus 2ab plus b square ବୀଜଗାଣିତିକ ରାଶିର ପୂର୍ଣ୍ଣବର୍ଗ ରୂପ ହେଉଛି a plus b whole square। ଏହା a plus b ଗୁଣନ a plus b ଅଟେ। ତେଣୁ ଆମେ a square plus 2ab plus b square କୁ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ଆମେ ପାଇବା a plus b ଗୁଣନ a plus b। ଠିକ୍ ସେହିପରି a square minus 2ab plus b square କୁ ତାର ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ଆମେ ପାଇବା a minus b ଗୁଣନ a minus b। ବର୍ତ୍ତମାନ ଆମେ ଦେଖ, 4x square plus 4x plus 1 ଏବଂ 49 square minus 126 ab plus 81 b square, ଏହି ବୀଜଗଣିତିକ ପରିପ୍ରକାଶ ଦ୍ୱୟକୁ ଉତ୍ପାଦକରେ ବିଶ୍ଳେଷଣ କିପରି କରାଯାଏ ତାହା ଆଲୋଚନା କରିବା। ଏହା କରିବା ପାଇଁ ଆମେ ଏହି ଦୁଇଟି ସୂତ୍ର ବ୍ୟବହାର କରିବା। ପ୍ରଥମେ 4 a square plus 4x plus 1ର ଉତ୍ପାଦକୀକରଣ କରିବା। ଦେଖ, ଏଠି ଲେଖା ହେଇଛି, ପ୍ରଥମେ ଅଛି 4x square plus 4x plus 1। ଏହା ଦତ୍ତ ବୀଜଗଣିତିକ ପରିପ୍ରକାଶ। ଆମେ a plus b whole square ସୂତ୍ର ପ୍ରୟୋଗ କରିବା। A plus b whole square ବିସ୍ତାର କଲା ସମୟରେ a square plus 2ab plus b square ହୁଏ। ତେଣୁ ଆମେ ଲେଖୁଛୁ a square plus 2ab plus b square ବଦଳରେ a plus b whole square ଲେଖୁଛୁ। ଆମେ ଏହାକୁ ଟିକେ ବଦଳାଇ ଲେଖିବା। ଦେଖ, ପ୍ରଥମ ପଦ 4x square ଅଛି, ଏହାକୁ ଆମେ ଲେଖିପାରିବା 2x whole square। ତାପରେ 1କୁ ପ୍ଲସ୍ 1କୁ ପ୍ଲସ୍ 1 ସ୍କୋୟାର ଲେଖିବା, 1 ସ୍କୋୟାର। ଏହି ସୂତ୍ର ଫର୍ମରେ ଲେଖିବା ପାଇଁ ସୂତ୍ର ଆକାରରେ ଦେଖ, 4 ଏକ୍ସକୁ ଟିକେ ବଦଳାଇ ଦେବା। ଆଉ ଏଠି ଆମେ ଲେଖିପାରିବା 2 ଇଣ୍ଟୁ 2x, ଯେଉଁ ଆଧାର ଲେଖା ହେଇଛି, ଆଉ ଯେଉଁ ଆଧାର ଲେଖା ହେଇଛି 1। ବର୍ତ୍ତମାନ ଏଇ ଫର୍ମରେ ଆମେ ପରିବର୍ତ୍ତନ କରି ଲେଖିଦେଲେ। ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗରେ ଏହାକୁ ପ୍ରକାଶ କରିଦେବା। ଏଠି ହେବ 2x plus 1 ଲେଖିଦେବା, ଆଧାର ମାନଙ୍କୁ ଯୋଗ କରିଦେବା ଆଉ ତା ବର୍ଗ କରିବା ଲେଖିବା। ଏହାକୁ ଆମେ ପୁଣି ଲେଖିପାରିବା 2x plus 1 1 2x plus 1। ବର୍ତ୍ତମାନ ଆମେ এই ଦ୍ୱିତୀୟ ରାଶିର ଉତ୍ପାଦକୀକରଣ କରିବା। ଦ୍ୱିତୀୟ ରାଶିଟି ହେଉଛି, ଦେଖ, 49 a square minus 126 ab plus 81 b square। ଦେଖ, ଏଠି ମାଇନସ୍ ଚିହ୍ନ ଅଛି। ଆମେ ଏଇ ରାଶିକୁ a square minus 2ab plus b square ରୂପରେ ଯଦି ପ୍ରକାଶ କରିପାରିବା, ତାହେଲେ a minus b whole square ସୂତ୍ର ଆମେ ପ୍ରୟୋଗ କରିପାରିବା। ଆଉ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି ଏଠି ଯେପରି ଲେଖାଯାଉଥିଲା, ଏଠି ଆମେ ଉତ୍ପାଦକୀକରଣ କରିପାରିବା। ଦେଖ, ଏଠି ଦୁଇଟି ପୂର୍ଣ୍ଣବର୍ଗ ଅଛି। 49 ବଦଳରେ ଆମେ ଲେଖିବା 7 a square, 7 a whole square। ଦେଖ, ଏଠି ଅଛି 81 ବି ସ୍କୋୟାର, ଏହାକୁ ଆମେ ଲେଖିବା 9 ବି ହୋଲ୍ ସ୍କୋୟାର। ଦୁଇଟି ପୂର୍ଣ୍ଣବର୍ଗ ପଦ ପାଇଲେ। ଏଇ ମଧ୍ୟପଦକୁ ଆମେ ବଦଳାଇ ଲେଖିବା। ଦେଖ, ସୂତ୍ର ପ୍ରୟୋଗ କରିବା ପାଇଁ ଆମେ ଲେଖିବା 2 ଗୁଣନ 7 ଏ ଗୁଣନ 9 ବି। ଦେଖ, ଏହାର ମୂଲ୍ୟ 126 ସହିତ ସମାନ। ତେଣୁ ଆମେ ସୂତ୍ର ପ୍ରୟୋଗ କଲେ ଲେଖିବା 7 a minus 9 b whole square। ଆମେ ହୋଲ୍ ସ୍କୋୟାର ବଦଳରେ ଉତ୍ପାଦକ ଗୁଡ଼ିକୁ ଗୁଣନ କରିଦେବା। 7 a minus 9 b ଗୁଣନ 7 a minus 9 b। ଏହା ହେଲା ଉତ୍ତର। ବର୍ତ୍ତମାନ 49 a square minus 126 ab plus 81 b square is equal to 7a minus 9b ଗୁଣନ 7a minus 9b।